ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଏକ ବୈଠକ ଆୟୋଜିତ। ଜାତି ସହିତ ସମାଜର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛି ଉତ୍କଳୀୟ ଶିବଶକ୍ତି ମନ୍ଦିର ପୂଜକ ସଂଘ। ରାଜ୍ୟ ସଭାପତି ପରମଶୈବ ଲଲିତ କୁମାର ମହାପାତ୍ର ଓ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ଓଡ଼ିଶାର ସମସ୍ତ ଶୈବ ଜାତିର ଉନ୍ନତି ସାଧନ ସହ ସମାଜର ମଙ୍ଗଳ କିପରି ହେବ ଓ ସହିତ ସନାତନ ଧର୍ମକୁ କିପରି ପ୍ରଚାର କରାଯିବ, ଏହାର ମହତ ଉଦ୍ଦେଶ୍ୟ ନେଇ ସଂଘ ଆଜି ଆଗଭର। ଓଡ଼ିଶାର କୋଣ ଅନୁକୋଣରୁ ରହିଥିବା ସମସ୍ତ ଶୈବ ବିପ୍ରମାନଙ୍କୁ ଏକାଠି କରି ସେମାନଙ୍କୁ ସଂସ୍କାରିତ କରିବା ହୋଇଛି ଏହାର ମୂଳ ଲକ୍ଷ୍ୟ ବୋଲି ସୂଚନା ଦେଇଥିଲେ ସଂଘର ସମସ୍ତ ବ୍ୟକ୍ତିବିଶେଷ। ଏଥିରେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁର ସମସ୍ତ ଶୈବବିପ୍ର ଯୋଗଦେଇ ମାର୍ଗଦର୍ଶକ ଭାବରେ ଖଗେଶ୍ୱର ମହାପାତ୍ର ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ପ୍ରଦୀପ କୁମାର ରଣା, ଘର ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ। ତେବେ ଆମେ ଆଜି ଯେଉଁ ବୈଠକ ଆୟୋଜନ କରିଥିଲୁ, ରାଜ୍ୟସ୍ତରୀୟ ବୈଠକ ଆୟୋଜନ କରିଥିଲୁ, ମୁଖ୍ୟତଃ ଶୈବ ବିପ୍ରମାନଙ୍କୁ ସମଗ୍ର ରାଜ୍ୟରେ ଏକାଠି କରିବା, ସେମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ସେମାନଙ୍କର ଯେଉଁ ପରିଚୟ ଆଜି ହଜିଯାଇଛି ସମାଜ ଆଗରେ, ତାଙ୍କର ପରିଚୟକୁ ପୁଣି ଫେରାଇ ଆଣିବା ଏବଂ ଗୋଟେ ସଂସ୍କାରକ୍ଷମ ବାତାବରଣ ସହିତ ଏ ଜାତିର ଶିକ୍ଷା, ସଂସ୍କୃତି, ସ୍ୱାଭିମାନର କଥା ନେଇକରି ଆମେ ଆଲୋଚନା କରିଥିଲୁ ଏବଂ ଏଇ ନିଷ୍କର୍ଷରେ ପହଞ୍ଚିଲୁ। ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆମ ସମ୍ପ୍ରଦାୟକୁ ଏକତ୍ରିତ କରି ଖାଲି ସନାତନ ଧର୍ମ ନୁହେଁ, ସମାଜ କଲ୍ୟାଣମୂଳକ କାର୍ଯ୍ୟ ସହିତ ଆଉ ଆମ ଏ ଜାତିର ତଥା ସମଗ୍ର ରାଜ୍ୟର ଉନ୍ନତି ପାଇଁ ଆମେ ଉତ୍ସର୍ଗୀକୃତ କରିବୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ମହାଦେବ। ମୁଁ ପ୍ରଦୀପ କୁମାର ମହାପାତ୍ର, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସମ୍ପାଦକ। ଆଜି ଆମେ ଏଇ ଯେଉଁ ବୈଠକ କରିଥିଲୁ, ଏଥିରେ ଆମର 7ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମର ଆଜି ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଆମ ଶୈବ ବିପ୍ରମାନଙ୍କୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସଂଗଠିତ କରାଇ ସେମାନଙ୍କର ସୁବିଧା ଅସୁବିଧା ଏବଂ ସେମାନଙ୍କର ଶିକ୍ଷା ଦୀକ୍ଷାରେ କିଭଳି ଉନ୍ନତି ହେବ ତଥା ସମାଜର କିଭଳି ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ, ତାହାରି ଉପରେ ଆମେ ସମ୍ୟକ ଆଲୋଚନା କରିକି ଆଜିର ବୈଠକକୁ ସ୍ଥଗିତ କଲୁ। ଜୟ ଶିବ।
ପରିଚୟ ଦିଅନ୍ତୁ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ଲଳିତ ମହାପାତ୍ର କାର୍ଯ୍ୟରତ ଅଛି ଏବଂ ଆଜିର ଆଲୋଚନା ଥିଲା। ଏହି ଆଲୋଚନାରେ ଭାଗ ନେଇଥିଲେ ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମସ୍ତ ସଦସ୍ୟ ଏଠି ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ସଭାପତି, ସମ୍ପାଦକ, ମୁଖପାତ୍ର। ଆଲୋଚନା ରହିଲା ଯେ ପ୍ରତ୍ୟେକ ଶୈବ ସମ୍ପ୍ରଦାୟ କିପରି ଏକତ୍ରିତ ହେବେ ଏବଂ ସଂସ୍କାରିତ ହେବେ ଏବଂ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଏହି ଉପରେ ଆଲୋଚନା ହେଲା। ଜୟ ଶିବ ଶମ୍ଭୁ, ହର ହର ମହାଦେବ।